ନମସ୍କାର, କ୍ଲାସ୍ ଖାତାକୁ ମୁଁ ସ୍ୱାଗତ କରୁଛି। ସପ୍ତମ ଶ୍ରେଣୀ ଗଣିତର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ଆମେ ଆଜି ପଢ଼ିବାକୁ ଯିବା। ତ ପୂର୍ଣ୍ଣ ସଂଖ୍ୟା ବିଷୟରେ ଆମେ ଷଷ୍ଠ ଶ୍ରେଣୀରେ ପଢ଼ି ସାରିଛେ ଏବଂ ଆଜି ଆମେ ସପ୍ତମ ଶ୍ରେଣୀର ପଢ଼ିବାକୁ ଯିବା। ତ ଆମେ ଷଷ୍ଠ ଶ୍ରେଣୀରେ କ'ଣ ପଢ଼ିଥିଲେ ପ୍ରଥମେ ଆମେ ଟିକେ ଆଲୋଚନା କରିନେବା। ସପ୍ତମ ଶ୍ରେଣୀରେ ଆମେ ପଢ଼ିଥିଲେ କି ପୂର୍ଣ୍ଣ ସଂଖ୍ୟା କାହାକୁ, ସରି କ୍ଷମା କରିବେ, ଷଷ୍ଠ ଶ୍ରେଣୀରେ ଆମେ ପଢ଼ିଥିଲେ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ। ପୂର୍ଣ୍ଣ ସଂଖ୍ୟା ହେଉଛି ଶୂନ୍ୟ, ପୂର୍ଣ୍ଣ ସଂଖ୍ୟା ହେଉଛି ଶୂନ୍ୟ ଏବଂ ଶୂନ୍ୟ ସମେତ ସମସ୍ତ ଋଣାତ୍ମକ ଏବଂ ଧନାତ୍ମକ ସଂଖ୍ୟାର ସମୂହକୁ କୁହାଯାଉଥିଲା ପୂର୍ଣ୍ଣ ସଂଖ୍ୟା। ଆଉ ସେଇ ଯେଉଁ ଋଣାତ୍ମକ ଧନାତ୍ମକ ଥିଲା ତାହାକୁ ଆମେ ଗୋଟେ ସଂଖ୍ୟା ରେଖା ସାହାଯ୍ୟରେ ଆମେ ଦର୍ଶାଉଥିଲେ। ସଂଖ୍ୟା ରେଖା ମୂଳ ବିନ୍ଦୁ ଆମେ କାହାକୁ ନେଉଥିଲେ? ମୂଳ ବିନ୍ଦୁ ନେଉଥିଲେ ଶୂନ୍ୟକୁ, ଏବଂ ଏହାର ଡାହାଣ ପାର୍ଶ୍ୱରେ ଆମେ ଯେଉଁ ଧନାତ୍ମକ ସଂଖ୍ୟାମାନଙ୍କୁ ଲେଖୁଥିଲେ କେଉଁଠି? ଡାହାଣ ପାର୍ଶ୍ୱରେ, ଏବଂ ବାମ ପାର୍ଶ୍ୱରେ ଆମେ ଋଣାତ୍ମକ ସଂଖ୍ୟାମାନଙ୍କୁ ଲେଖୁଥିଲେ, ଋଣାତ୍ମକ ସଂଖ୍ୟାମାନଙ୍କୁ ଲେଖୁଥିଲେ। ତାପରେ ଆମେ ଆଉ ଗୋଟେ କଥା କହିଥିଲେ, ଏଇ ଯେଉଁ ଦୂରତା ବା ଦୈର୍ଘ୍ୟ, ଦୁଇଟି ସଂଖ୍ୟା ମଧ୍ୟରେ ଥିବା ଦୂରତା, ସଂଖ୍ୟା ରେଖାରେ ଯେକୌଣସି ଦୁଇଟି ସଂଖ୍ୟା ମଧ୍ୟରେ ଥିବା ଦୂରତାକୁ ଆମେ କ'ଣ କହୁଥିଲେ? ଏକକ କହୁଥିଲେ, ଏକକ କହୁଥିଲେ। ଏକକ ମାନେ ଦୁଇଟି ସଂଖ୍ୟାର ଦୂରତା ମଧ୍ୟରେ ଆମେ ଏକକ କହୁଥିଲେ। ତାପରେ ଆମେ ଜାଣିଥିଲେ ସାନ ବଡ଼ କେମିତି। ଆମେ ଆଉ ଗୋଟେ କଥା ଜାଣିଥିଲେ, ଶୂନରୁ ଯେତେ ଆଗକୁ ଆଗକୁ ଯିବା ବା ଡାହାଣ ଆଡ଼କୁ ହେଲେ ଆମର ଯେଉଁ ସଂଖ୍ୟାର ମୂଲ୍ୟ କ୍ରମାଂଶ ଭାବେ ବଢ଼ି କ୍ରମ ଭାବେ ବଢ଼ି ବଢ଼ି ଯିବ। ଯେମିତି 1 2ରୁ ସାନ, 2 3ରୁ ସାନ, 3 4ରୁ ସାନ। ତ କିନ୍ତୁ ଆମେ ଯେତେବେଳେ ଡାହାଣ ଆଡ଼କୁ, ସରି ବାମ ଆଡ଼କୁ ଯେତେବେଳେ ଆମେ ଗୋଟେ ଗୋଟେ ବଢ଼ି ବଢ଼ି ଯିବା, ଆମେ ଦେଖୁଛେ କି ସଂଖ୍ୟାର ମୂଲ୍ୟ ସେତେ କମି କମି ଯାଉଛି, ସଂଖ୍ୟାର ମୂଲ୍ୟ ସେତେ କମି କମି ଯାଉଛି। ଯେମିତିକି -1 -1 -2 ଠାରୁ ବଡ଼, -2 -3 ଠାରୁ ବଡ଼ ଏବଂ -4 -3 ଠାରୁ ସାନ। ତ ଏଇଠି ଆମେ ଜାଣିଥିଲେ ସାନରୁ ବଡ଼ କ୍ରମେ କେମିତି ସଜା ହେବ। ତାପରେ ଆମେ ସଂଖ୍ୟା ରେଖା ଦ୍ୱାରା ମିଶାଣ ବିୟୋଗ କରିଥିଲେ। ଆମେ କିଛି ପ୍ରଶ୍ନ ଉତ୍ତରରେ ଆପଣ ଦେଖିବେ, ପ୍ରଶ୍ନ ଉତ୍ତରରେ ଆପଣ ଜାଣିଯିବେ। ତ ଆଜି ଯୋଗ ପ୍ରକ୍ରିୟା ବିଷୟରେ ପଢ଼ିଥିଲେ, ବିୟୋଗ ପ୍ରକ୍ରିୟା ବିଷୟରେ ପଢ଼ିଥିଲେ। ଯଦି ଆପଣଙ୍କୁ କିଛି ବି ସନ୍ଦେହ ହେବ ତେବେ ଆପଣ ଷଷ୍ଠ ଶ୍ରେଣୀର ଭିଡ଼ିଓଟିକୁ ଲିଙ୍କରେ ମୁଁ ଦେଇଛି, ତାହା ଆପଣ ଦେଖିପାରନ୍ତି। ତ ଚାଲନ୍ତୁ ଆମେ ବର୍ତ୍ତମାନ ଆରମ୍ଭ କରିବା ଆମ ସପ୍ତମ ଶ୍ରେଣୀର ପାଠ। ସପ୍ତମ ଶ୍ରେଣୀର ପାଠ। ତ ସପ୍ତମ ଶ୍ରେଣୀର ପାଠରେ କ'ଣ ଅଛି? ଆମେ ସପ୍ତମ ଶ୍ରେଣୀର ପାଠରେ ଆରମ୍ଭ କରିବା। ପ୍ରଥମେ ଆରମ୍ଭ କରିବା ଆମେ କ'ଣ? ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ନିୟମ ଅଥବା ଧର୍ମ। ତ ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା, ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା, ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। ଆମେ ବିଭିନ୍ନ ଧର୍ମ ବିଷୟରେ, ଯେଉଁ ବିଭିନ୍ନ ଧର୍ମ ଯୋଗ ପ୍ରକ୍ରିୟା ବ୍ୟବହାର ହୁଏ ତା ବିଷୟରେ ଆମେ ପଢ଼ିଥିଲେ। କେଉଁଠି ପଢ଼ିଥିଲେ? ଷଷ୍ଠ ଶ୍ରେଣୀରେ ପଢ଼ିଥିଲେ।
କିନ୍ତୁ ବର୍ତ୍ତମାନ ସେଇ ଯାହା ପଢ଼ିଥିଲେ ଆମେ ତାହାକୁ ବର୍ତ୍ତମାନ ସଜେଇ ବା ଗୋଟେ ସୂତ୍ର ମାଧ୍ୟମରେ ମଧ୍ୟ ଲେଖିବା ଶିଖିବା। ଆମେ ପ୍ରଥମେ କ'ଣ ପଢ଼ିଥିଲେ? ପ୍ରଥମରେ ଆମେ ପଢ଼ିଥିଲେ ସମୃଦ୍ଧି ନିୟମ। ସମୃଦ୍ଧି ନିୟମ। ତ ସମୃଦ୍ଧି ନିୟମ କ'ଣ କହୁଥିଲା? ଆମେ ଫାଷ୍ଟ କାଲି କ'ଣ ପଢ଼ିଥିଲେ ଆମେ? ସମୃଦ୍ଧି ନିୟମ, ସମୃଦ୍ଧି ନିୟମ, ସମୃଦ୍ଧି ନିୟମ। ତ ସମୃଦ୍ଧି ନିୟମରେ ଆମେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ କି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା, ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ତ ଏଇଠି ଆମେ ଗୋଟେ ଉଦାହରଣ ନେଇକି ଆମେ ଦେଖିବା, ମାନେ ଉଦାହରଣ ହବ ଆମେ ଯୁକ୍ତ 5 ଯୁକ୍ତ 7କୁ ଯୋଗ କରିବା, ଯୁକ୍ତ 7କୁ ଯୋଗ କରିବା ଏବଂ ଯୁକ୍ତ 6 ଯୁକ୍ତ 3କୁ ଯୋଗ କରିବା। ଆଉ ଗୋଟେ ଆମେ ଯୋଗ କରିବା କେତେ? -6 ବିଯୁକ୍ତ 7 ବିଯୁକ୍ତ 6କୁ ଆମେ ଯୋଗ କରିବା। ଠିକ ଅଛି, ଏଇଟା ହେଉଛି ବିଯୁକ୍ତ 3। ତ ବର୍ତ୍ତମାନ ଆମେ ଆମର ସମୃଦ୍ଧି ନିୟମ କ'ଣ କହୁଛି? ସମୃଦ୍ଧି ନିୟମ କହୁଛି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା, ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ତ ଏଇ ଯେଉଁ ଆମେ ତିନିଟା ଉଦାହରଣ ନେଲୁ, 1, 2, 3, ତିନୋଟି ଉଦାହରଣ ନେଲୁ, ଏଥିରେ ଆମେ ଦେଖୁଛୁ ସବୁ ସଂଖ୍ୟା ଗୁଡ଼ାକ ପୂର୍ଣ୍ଣ ସଂଖ୍ୟା। ପ୍ଲସ୍ 5 ଯେଉଁଟାକି ଯୁକ୍ତ 5 ବି ଯୁକ୍ତ 7 ଯୁକ୍ତ 6 ଯୁକ୍ତ 3 ଯୁକ୍ତ ବିଯୁକ୍ତ 7 ବିଯୁକ୍ତ 6। ତ ଆମେ କ'ଣ, ଆମେ କାଲି ଆମେ ଶିଖିଥିଲେ ଯୋଗ କେମିତି କରିବା, ଯୋଗ କେମିତି କରିବା। ତ ଏଇଠି ଯୋଗଟା ଆମେ କେମିତି କରିବା? ତ ଆମେ ପ୍ରଥମେ ଏହାର ବାମ ପାର୍ଶ୍ୱକୁ ଦେଖିବା, ବାମ ପାର୍ଶ୍ୱରେ କ'ଣ କିଛି ଅଛି କି ନାହିଁ। ଗୋଟେ କଥା ମନେ ରଖିଥାଅ ପିଲାମାନେ କି ଯେତେ ସିଷ୍ଟମେଟିକାଲି ବା ଷ୍ଟେପ୍ ବାଇ ଷ୍ଟେପ୍ କରିବ ଗଣିତରେ ସେତେ ଭଲ ଭାବରେ ପଢ଼ିପାରିବ, ସେତେ ଭଲ ଭାବରେ ପଢ଼ିପାରିବ, ସେତେ ଭଲ ମନେ ରହିବ। ଗଣିତ ଗୋଟେ ଏମିତି ଜିନିଷ ଯାହାକୁ ଘୋଷା ଯାଇପାରିବ ନାହିଁ, ଘୋଷା ଯାଇପାରିବନି। ଯଦି ଘୋଷିବା ଆରମ୍ଭ କରିବ ତାହେଲେ ତୁମର ଭୁଲ ହେବା ଆରମ୍ଭ ହେବ। ସେଥିପାଇଁ ଏଠି ଯଦି କିଛି ଘୋଷିବାର ଅଛି, ପ୍ରତି ଷ୍ଟେପ୍ ବା ପ୍ରତି ସୋପାନକୁ ଘୋଷିବା କେମିତି ହେଉଛି। ତ ମୁଁ ଗତ କ୍ଲାସ୍ରେ ବି କହିଥିଲି, ମାନେ ଷଷ୍ଠ ଶ୍ରେଣୀର ଗୋଟେ କ୍ଲାସ୍ରେ ମୁଁ କହିଥିଲି କି ଆମେ ଯେତେବେଳେ ଯୋଗ କରିବା କିମ୍ବା ବିୟୋଗ କରିବା, ଆମେ ଦେଖିବା ଏଇ ଯେଉଁ ବନ୍ଧନୀ ଅଛି, ବନ୍ଧନୀ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, କାରଣ ବନ୍ଧନୀକୁ ଖୋଲିକି ହିଁ, ବନ୍ଧନୀ ଖୋଲି ସାରିଲା ପରେ ହିଁ ତାର ଯୋଗ ବା ବିୟୋଗ କରାଯାଇପାରିବ। ତ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ଆମେ ବନ୍ଧନୀକୁ ଖୋଲିବା। ଯଦି ବନ୍ଧନୀକୁ ଆମେ ଖୋଲୁଛେ, ବନ୍ଧନୀକୁ ଖୋଲିବା ପାଇଁ ଆମେ ଦେଖିବା ବନ୍ଧନୀ ସାଇଡ଼୍ରେ ବା ଏଇ ଯେଉଁ ବନ୍ଧନୀ ଅଛି ତା ବାମ ପାର୍ଶ୍ୱରେ କ'ଣ ଅଛି, ତାର ବାମ ପାର୍ଶ୍ୱରେ କ'ଣ ଅଛି। ଏଟା ଏକଟା କହିବନି ଏକ ଅଛି, ଏଟା ଏକଟା ହେଉଛି କ୍ୱେଶ୍ଚନ୍ ନମ୍ବର ବା ସିରିଏଲ ନମ୍ବର। ଠିକ୍ ଅଛି। ଏହା ସାଇଡ଼୍ରେ ଆମର କ'ଣ ଅଛି ଆମେ ଦେଖୁଛୁ କିଛି ନାହିଁ। ମୁଁ କିଛି ନାହିଁ ମାନେ ହେଉଛି ଆମର ଯୁକ୍ତ, କିଛି ନାହିଁ ମାନେ ଯୁକ୍ତ। ତ ଯୁକ୍ତକୁ ଯୁକ୍ତରେ ଯେତେବେଳେ ଗୁଣାଯିବ ସେତେବେଳେ ଯୁକ୍ତ ହେବ। ତ ଯୁକ୍ତଟାକୁ ଆମେ 5 ବୋଲି ଲେଖିଦେଇପାରିବା, ଯେହେତୁ ଯୁକ୍ତ ଅଛି ତ ଆମେ କିଛି ନ ଲେଖିଲେ ବି ଚଳିବ, କିନ୍ତୁ ଯେଉଁଠି ବିଯୁକ୍ତ ଥିବ ସେଇଠି ଆମକୁ ଲେଖିବାକୁ ପଡ଼ିବ। ତ ବର୍ତ୍ତମାନ ଏଠି ଆଉ ଥରେ ଏଇ ସଂଖ୍ୟାର ପୂର୍ବରେ କେଉଁ ଚିହ୍ନଟା ଅଛି? ଯୁକ୍ତ ଚିହ୍ନ ଅଛି, ଏହା ଭିତରେ ବି ଯୁକ୍ତ ଚିହ୍ନ ଅଛି। ଯୁକ୍ତକୁ ଯୁକ୍ତରେ ଗୁଣନ କଲେ ଯୁକ୍ତ ହିଁ ହୁଏ, ଯୁକ୍ତ ହିଁ ହୁଏ। ତ ଆମେ ଏଇଠି ଗୋଟେ ଆଉ ଥରେ ରିକ୍ୟାପ୍ କରିଦେବା କି ଯୁକ୍ତ ଯୁକ୍ତରେ ଯୁକ୍ତ ହେବ, ଯୁକ୍ତ ବିଯୁକ୍ତରେ ବିଯୁକ୍ତ ହେବ, ବିଯୁକ୍ତ ଯୁକ୍ତରେ ବିଯୁକ୍ତ ହେବ, ବିଯୁକ୍ତ ବିଯୁକ୍ତରେ ଯୁକ୍ତ। ଠିକ ଅଛି। ଏଇ ଜିନିଷଟାକୁ ଆମକୁ ସଦୈବ ମନେ ରଖିବାକୁ ପଡ଼ିବ ଯେତେବେଳେ ଆମେ ପୂର୍ଣ୍ଣ ସଂଖ୍ୟାର ଅଙ୍କ କଷିବାକୁ ଯିବା। ତ ଏଠି ଆମେ ପୂର୍ବରୁ ପଜିଟିଭ ନେଇଛେ, ତ ଏଠି ଆମେ ପଜିଟିଭ 7 ଲେଖିଦେଇପାରିବା। ତ ଏଟାକୁ ଆମେ 12 ଲେଖିପାରିବା, ଏଟାକୁ ଆମେ 12 ଲେଖିପାରିବା। ଠିକ ଅଛି।
ତ ତାପରେ ଆମର ହେଉଛି +6 ଯୁକ୍ତ 6 ଯୁକ୍ତ ଏତିକି। ତ ଏଠି ଆମେ କ'ଣ କରିବା ପିଲାମାନେ? ତ ୟା ପୂର୍ବରୁ ଆମେ ଦେଖିବା କିଛି ନାହିଁ, ଯୁକ୍ତ ଯୁକ୍ତ ଯୁକ୍ତ, ଏଠି ଅଛି କେତେ? -3 ବା ବିଯୁକ୍ତ 3 ବନ୍ଧନୀ ଭିତରେ ଅଛି, ତ ଆମକୁ ବନ୍ଧନୀ ଖୋଲିବାକୁ ପଡ଼ିବ। ବନ୍ଧନୀ ଖୋଲିବା ପାଇଁ କ'ଣ କରିବାକୁ ପଡ଼ିବ? ବନ୍ଧନୀ ପୂର୍ବର ଚିହ୍ନଟିକୁ ଦେଖିପାରିବ। ଚିହ୍ନଟି କ'ଣ ଅଛି? ଯୁକ୍ତ ଚିହ୍ନ ଅଛି। ତ ଯୁକ୍ତ ଆଉ ଏଟା ବିଯୁକ୍ତ, ଯୁକ୍ତ ଆଉ ବିଯୁକ୍ତ ଗୁଣନ ହେଲେ କ'ଣ ହେବ? ବିଯୁକ୍ତ। ବିଯୁକ୍ତ ଯେହେତୁ ବିଯୁକ୍ତ ବାହାରିଲା, ତେବେ ଆମକୁ ବିଯୁକ୍ତ ଚିହ୍ନଟିକୁ ଲେଖିବାକୁ ପଡ଼ିବ। ଯୁକ୍ତ ଚିହ୍ନ ହେଇଥିଲେ ଆମେ ନ ଲେଖିଥିଲେ ବି ଚଳିଥାନ୍ତା, କିନ୍ତୁ ବିଯୁକ୍ତ ଚିହ୍ନଟିକୁ ଆମକୁ ଲେଖିବାକୁ ପଡ଼ିବ। ଆଉ ଯେହେତୁ ଏଇଠି ଆଉ ଦେଖିବ, ଏଠି ଯେହେତୁ ଯୋଗ କରାହେଇଛି ଏ ଦୁଇଟା, ତ ବିଯୁକ୍ତ ଚିହ୍ନଟା ରହିବ, କିନ୍ତୁ ଏଇ ସଂଖ୍ୟାର ବିଯୁକ୍ତ ଚିହ୍ନଟା ହଟିଯିବ। ଯଦି ବିଯୁକ୍ତ ଚିହ୍ନ ହେଇଥାନ୍ତା ହେଲେ ଏଟା ବିଯୁକ୍ତ ଚିହ୍ନ ହେଇଥାନ୍ତା, ଯୁକ୍ତ ଚିହ୍ନ ସେଥିପାଇଁ ଏଠି ଆମେ କିଛି ଲେଖିନୁ। ସିମିଲାରଲି ଏଠି 6, ଏଠି 3 ବିଯୁକ୍ତ, ଏଠି 3, ତ ଏଠି ଆମେ ଲେଖିପାରିବା 3। ତାପରେ ଏଠି ଆମେ 7, ଏଠି କ'ଣ ଯୁକ୍ତ ବିଯୁକ୍ତ, ଯୁକ୍ତ ବିଯୁକ୍ତ ଗୁଣନ ହେଇଗଲେ ବିଯୁକ୍ତ 7, ବିଯୁକ୍ତ 7। ସବୁବେଳେ କି ବିଯୁକ୍ତ ହେଲା ମାନେ ଚିହ୍ନଟି ସଂଖ୍ୟା ସହିତ ଲେଖିବାକୁ ପଡ଼ିବ। ତ ଏଇଠି ଆମ ଯୁକ୍ତ ବିଯୁକ୍ତ, ଏଠି କ'ଣ ବିଯୁକ୍ତ, ଏଠି କେତେ ଲେଖିବା? 6। ତ ବର୍ତ୍ତମାନ ହେଉଛି ଆମର -7 -6। ତ ଏଠି ଆମର ସମୃଦ୍ଧି ନିୟମ, ସମୃଦ୍ଧି ନିୟମ, ଠିକ ଅଛି, ସମୃଦ୍ଧି ନିୟମ କହୁଛି। ତ ଏଇଟା ଆମର କରିଦେଲେ କେତେ? -13, -13, ଠିକ ଅଛି, -13 ବା -13। ତ ଏଟା ଆମେ ସମୃଦ୍ଧି ନିୟମ ବିଷୟରେ ଆମେ ଜାଣିଲେ। ତ ବର୍ତ୍ତମାନ ଆମେ ଦ୍ୱିତୀୟ ନିୟମଟି ପଢ଼ିବା। ଦ୍ୱିତୀୟ ନିୟମଟି ହେଉଛି କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମଟି କ'ଣ କହୁଛି? କ୍ରମ ବିନିମୟ ନିୟମଟି କହୁଛି ଆମର ଯଦି ଏ ଆଉ ବି, ଏ ଆଉ ବି ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ଠିକ ଅଛି, ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତେବେ ଆମକୁ ଗୋଟେ ସୂତ୍ର, ଏଇ ସୂତ୍ର ମନେ ରଖିବାକୁ ପଡ଼ିବ, A plus B is equal to B plus A ହେବ। A plus B is equal to B plus A ହେବ। ତ ସବୁବେଳେ ପିଲାମାନେ ମନେ ରଖ, ଖାତାର ଗୋଟେ ପାଖରେ ବା ଗୋଟେ ସ୍ୱତନ୍ତ୍ର ଖାତା କରିବ, ଯେଉଁ ଖାତାରେ ସୂତ୍ର ଗୁଡ଼ାକ ମୁଁ କହିଦେଉଥିବି, ସୂତ୍ର ଏଗୁଡ଼ାକ ଯେଉଁଗୁଡ଼ାକ ମାନେ ସ୍କୋୟାର ବୁଲା ହେବ ସୂତ୍ର, ଏଗୁଡ଼ାକ ସୂତ୍ର ତୁମେ ସୂତ୍ରକୁ ଲେଖି ରଖିବ ଖାତାରେ, ଆଉ ସେ ସୂତ୍ରକୁ ଥରେ ଥରେ ପଢ଼ିବ ପ୍ରତିଦିନ, ହେଲେ ତୁମଙ୍କର ମନେ ରହିବ, ତୁମେ କେବେ ଭୁଲିବ ନାହିଁ। ତ ଏ ବି ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତେବେ ଏ ଯୁକ୍ତ ବି ସମାନ ବି ଯୁକ୍ତ ଏ। ଆମେ ଏଠି ଗୋଟେ ଉଦାହରଣ ନେଇବା, ଉଦାହରଣ ଆମେ ନେବା। ଯଦି ଆମେ ପୂର୍ବ ଉଦାହରଣଟିକୁ ହିଁ ନେବା, ପୂର୍ବ ଉଦାହରଣ ଆମେ କ'ଣ ନେଇଥିଲେ? ଆମେ ନେଇଥିଲେ ଧରାଯାଉ -6 -7, -6 -7, -6 -7। ଯଦି ଏଟା କ୍ରମ ବିନିମୟ ପରୀକ୍ଷା କରିବା ଆମେ, କ୍ରମ ବିନିମୟ ନିୟମ ଆମର କ'ଣ କହୁଛି? କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ ଆମକୁ କହୁଛି ଏ ପ୍ଲସ୍ ବି ସମାନ ବି ପ୍ଲସ୍ ଏ ହେଉଥିବ। କେତେବେଳେ? ଯେତେବେଳେ ଏ ଆଉ ବି ଦୁଇଟା ପୂର୍ଣ୍ଣ ସଂଖ୍ୟା ହେଇଥିବ। ଏ ଆଉ ବି ଦୁଇଟା କ'ଣ ହେଇଥିବ? ପୂର୍ଣ୍ଣ ସଂଖ୍ୟା ହେଇଥିବ। ତ ଏଠି ଆମେ ଦେଖିବା ଯେ 7 ମାଇନସ୍ 6 ଯେତିକି ହେବ, ଯଦି ଏହାର କ୍ରମ ବିନିମୟ କରିବା ହେଲେ ଆମର -6 ପ୍ଲସ୍ -7 ମଧ୍ୟ ସେତିକି ହେବ। ତ ଏଇଟା ଆମେ କେତେ ହେଇଥିଲା? ଏଇଟା ଆମର 13 ହେଇଥିଲା। ଏଠି 13 ହେଇଥିଲା କି ନାହିଁ? ତ ଏଠି ବି ଆମେ ଆଉ ଥରେ, ଏଠି ଆମେ ଆଉ ଥରେ କରିବା। ତ ୟା ସାଇଡ଼ରେ କ'ଣ ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ କ'ଣ -6, ତାପରେ ମାଇନସ୍ ପ୍ଲସ୍। ସବୁବେଳେ ସଂଖ୍ୟାର ପୂର୍ବ ଚିହ୍ନଟିକୁ ଦେଖିବା, ବନ୍ଧନୀ ଥିବା ପୂର୍ବ ଚିହ୍ନଟିକୁ ଦେଖିବା।
ହେଲା, ତା ସହିତ ଗୁଣିବା ତ -6। ତ ଏଠି ବି ଆମର କେତେ ହେଉଛି? -13। ତ ଏତ ଦ୍ୱାରା ଆମର ଏଟାକୁ ଆମେ ବାମ ପାର୍ଶ୍ୱ କହିପାରିବା ଏବଂ ଏଟାକୁ ଆମେ ଦକ୍ଷିଣ ପାର୍ଶ୍ୱ କହିପାରିବା। ତ ଏଠି ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ଆମର ଦୁଇଟା ସମାନ ଅଛି। ତେବେ ଆମେ କହିବା କି କ୍ରମ ବିନିମୟ ନିୟମ ଏ ପ୍ଲସ୍ ବି ଏପରିକା ହବ, ଏ ପ୍ଲସ୍ ବି। ଠିକ ଅଛି। ତ ତାପରେ ଆମେ ଯିବା ସହଯୋଗୀ ନିୟମ। ସହଯୋଗୀ ନିୟମ। ତ ପିଲାମାନେ, ମୁଁ ତୁମକୁ ବାରମ୍ବାର କହୁଛି, ଏଇ ଫର୍ମୁଲା ଗୁଡ଼ାକ ଲେଖି ରଖିବ। ଠିକ ଅଛି। ଯଦି ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତେବେ ସହଯୋଗୀ ନିୟମ ଲେଖି ରଖିବ ପିଲାମାନେ। ସହଯୋଗୀ ନିୟମ କ'ଣ ହବ? ଏ ଯୁକ୍ତ ବି ଯୁକ୍ତ ସି ସମାନ ଏ ଯୁକ୍ତ ବି ର ବନ୍ଧନୀ ଯୁକ୍ତ ସି। ହେଲା, ଏଇଟା ହେଲା ସୂତ୍ର, ଏଇଟା ହେଲା ସୂତ୍ର। ଏଠି ବି ଆମେ ଗୋଟେ ଉଦାହରଣ ନେଇପାରିବା, ଉଦାହରଣ ଆମେ ନେବା। ତ ଏଠି ଆମେ ତିନୋଟି ସଂଖ୍ୟାକୁ ନେବା। ମନେକର ତିନୋଟି ସଂଖ୍ୟା ହେଲା +3, -6 ଏବଂ +4। ଆମେ ଚାରୋଟି ସଂଖ୍ୟା ନେଲେ, ଧରାଯାଉ ଏ ହେଉଛି 3 ଏବଂ ବି ହେଉଛି -6 ଏବଂ ସି ହେଉଛି -4। ଏଟା ଭଲ ଭାବରେ ଆମେ ଲେଖିବା, 3, ବି ହେଉଛି -6 ଆଉ ସି ହେଉଛି +4। ହେଲା। ତେବେ ଆମେ ଏଇଠିକୁ ଆମେ ବାମ ପାର୍ଶ୍ୱରେ ଦେଖିବା କ'ଣ, ଏ ଜାଗାରେ ଆମେ 3 ଲେଖିବା, ବି ତାପରେ ବନ୍ଧନୀ ଆରମ୍ଭ କରିବା, ବି ଜାଗାରେ -6 ଯୁକ୍ତ ସି ଜାଗାରେ 4, ସି ଜାଗାରେ 4। ତାପରେ ଏପଟେ ଆମେ ଲେଖିବା ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱ ବି ଆମେ କହିପାରିବା। ଦକ୍ଷିଣ ପାର୍ଶ୍ୱ ଏଠି କେତେ? 3, ବିଟା -6। ତାପରେ ଆମେ ଜାଣିତେ ଏଟା କୁଟିଳ ବନ୍ଧନୀ ଦେଇଦେବା, +4, +4। ତ ଯେହେତୁ ଏଟା +4 ଅଛି, ତ ଏଠି ଆମେ 4 ଲେଖିପାରିବା। ତ ଆମେ ବାମ ପାର୍ଶ୍ୱରେ ଯୋଗ କରି ଦେଖିବା, ତ ଏଠି ଆମ 3କୁ 3 ପଳେଇ ଆସିବ, କାରଣ ବନ୍ଧନୀ ନାହିଁ, ତ ବନ୍ଧନୀ ଖୋଲିବାକୁ ପଡ଼ିବ ନାହିଁ। ତ ଏଠି ବର୍ତ୍ତମାନ ଆମେ ବନ୍ଧନୀ ଖୋଲିବା। ବନ୍ଧନୀ ଖୋଲିବା ପାଇଁ ହେଲେ ଆମକୁ ଏଇ ଯୁକ୍ତକୁ ୟା ସହିତ ଗୁଣିବାକୁ ପଡ଼ିବ, ୟା ସହିତ ବି ଗୁଣିବାକୁ ପଡ଼ିବ। ତ ଏଇ ଯୁକ୍ତକୁ ୟା ସହିତ ଗୁଣିଲେ କ'ଣ? ପ୍ଲସ୍ ମାଇନ, ଏଟା ଯୁକ୍ତ ଆଉ ବିଯୁକ୍ତ ଗୁଣନ କଲେ ଆମର ହେବ ବିଯୁକ୍ତ ବିଯୁକ୍ତ 6। ତାପରେ ଯୁକ୍ତ ଯୁକ୍ତ ଗୁଣନ କଲେ ଆମର କ'ଣ? ଯୁକ୍ତ, ଏଠି ଆମ 4, ଯୁକ୍ତ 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 4। ତ ଏଠି ବର୍ତ୍ତମାନ ଆମେ ଲେଖିପାରିବା, ଦେଖ, 3 ହେଉଛି ଧନାତ୍ମକ ସଂଖ୍ୟା, 4 ବି ଧନାତ୍ମକ ସଂଖ୍ୟା, ତାପରେ ଋଣାତ୍ମକ ସଂଖ୍ୟା। ତ ସବୁବେଳେ ମନେ ରଖିଥିବ, ଧନାତ୍ମକ ସଂଖ୍ୟା ବି ଆଗ ଲେଖିବ, ତାପରେ ଋଣାତ୍ମକ ସଂଖ୍ୟା। ସେମିତି ହେଲେ କ'ଣ କି ଫେଡ଼ିବାକୁ ଆମକୁ ସ୍ୱାଭାବିକ ସଂଖ୍ୟା ଯେମିତି ଆମେ ଫେଡ଼ୁଛେ ସେମିତି ଲାଗିବ। ତ ଏଠି ଆମର 7, 7ରୁ 6 ଗଲେ 1। ସେମିତି ଆମେ ଏଠି ଦକ୍ଷିଣ ପାର୍ଶ୍ୱରେ ଦେଖିବା। ଏଠି ତ ଫାଷ୍ଟ ଆମେ ଯେଉଁ ବନ୍ଧନୀ ଅଛି, ସେ ବନ୍ଧନୀକୁ ଖୋଲିବା। ଏଇ ବନ୍ଧନୀଟାକୁ ଆମେ ଫାଷ୍ଟ ଖୋଲିଦେବା, ପ୍ରଥମେ ଖୋଲିବା। 3 ଯୁକ୍ତ ବିଯୁକ୍ତକୁ ଗୁଣନ କଲେ ଆମେ କ'ଣ ଜାଣିଛୁ? ବିଯୁକ୍ତ ହବ। ତ 6 ଯୁକ୍ତ 4। ତାପରେ ଆମେ ଏଇ ବନ୍ଧନୀଟାକୁ ଖୋଲିବା, 3 ମାଇନସ୍ 6 ବିଯୁକ୍ତ 6 ଯୁକ୍ତ 4। ତ ଏଠି ବି ଆମେ କ'ଣ କରିବା? ସେଇ ପରୀକ୍ଷା କରିବା କି 3 ଯୁକ୍ତ 4 6, ତ କେତେ? 7 minus 6 is equal to 1, 7 minus equal to 1। ତ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ଦୁଇଟା ସାରା ସମାନ। ନଚେତ୍ ଆମେ ଏଇ ପରୀକ୍ଷା ବି ଲେଖିପାରିବା ଗୋଟେ ଷ୍ଟେପ୍ରେ। ଏଠି 3ରୁ -6 ଗଲେ କେତେ ହେଲା? -3 ଯୁକ୍ତ 4 ହେଲେ ବି ଏଠି 1। ତ ଏଇଠି ବି ଆମେ ଲେଖିଦେଇ ପାରିବା। କିନ୍ତୁ ସବୁବେଳେ ଆମେ ଦେଖିବା ସହଜ କେମିତି ହେବ, ଆମେ ମନେ କେମିତି ରହିବ। ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ। ତ ସେଥିପାଇଁ ସହଯୋଗୀ ନିୟମ ବି ଯେଉଁ କୁହାହେଇଛି ଏ ପ୍ଲସ୍ ବି, ଏଟା ବି ସତ୍ୟ ବୋଲି ଆମେ ଜାଣିଲେ। ତାପରେ ଆମେ ଯିବା ଅଭେଦ ନିୟମ। ଅଭେଦ ନିୟମ, ଅଭେଦ ନିୟମ କ'ଣ କହୁଛି? ଧର ଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲେ ଆମ ଏ ଯୁକ୍ତ ଶୂନ ଇକ୍ୱାଲ ଟୁ ଶୂନ ଯୁକ୍ତ ଏ ସମାନ ଏ। ତ ଅଭେଦ ନିୟମଟି କ'ଣ କହୁଛି? କ'ଣ କୁହାହେଇଥିଲା ଷଷ୍ଠ ଶ୍ରେଣୀରେ? ଷଷ୍ଠ ଶ୍ରେଣୀରେ କୁହାହେଇଥିଲା ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା କୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା ଶୂନ୍ୟ ସହିତ ଯୋଗ କରାଯାଏ, ତେବେ ତାର ଯେଉଁ ମୂଲ୍ୟଟା ହେବ ସେଇ ପୂର୍ଣ୍ଣ ସଂଖ୍ୟାଟି ହିଁ ହେବ। ତ ଏଠି ଆମକୁ କିଛି ଉଦାହରଣ ଦେଖିବା କି? 3 ଯୁକ୍ତ 0 କେତେ? 3। ତାପରେ 0 ଯୁକ୍ତ 3 ବି 3। ତାପରେ ଯଦି ମାଇନସ୍ 3କୁ ଆମେ ବିଯୁକ୍ତ 3 0 କେତେ? ବିଯୁକ୍ତ 3, 0 ବିଯୁକ୍ତ 3 ବିଯୁକ୍ତ 3। ତ ଏଠି ଆମେ କ'ଣ ହେଉଛି, ଯେକୌଣସି ସଂଖ୍ୟାକୁ ଶୂନ ସହିତ ଯୋଗ କଲେ ସେଇ ସଂଖ୍ୟାଟି ନିଜେ, ସେଇ ପୂର୍ଣ୍ଣ ସଂଖ୍ୟାଟି ନିଜେ ହୋଇଥାଏ। ତାପରେ ଆମର ନିୟମ ହେଉଛି କ'ଣ? ବିଲୋମୀ ନିୟମ। ବିଲୋମୀ ନିୟମ। ତ ଏଟା ଆମେ କାଲି କ'ଣ କହିଥିଲେ? କାଲି ଆମେ କହିଥିଲେ କି ପରସ୍ପର ବିପରୀତ ସଂଖ୍ୟା ଯେଉଁ ଅଛନ୍ତି, ପରସ୍ପର ବିପରୀତ ସଂଖ୍ୟା, ଧରାଯାଉ ଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଲେ ପରସ୍ପର ବିପରୀତ ସଂଖ୍ୟାର ଯୋଗଫଳ, ପରସ୍ପର ବିପରୀତ ସଂଖ୍ୟାର ଯୋଗଫଳ ସର୍ବଦା ଶୂନ୍ୟ ହେଇଥାଏ, ସର୍ବଦା ଶୂନ୍ୟ ହେଇଥାଏ। ତ ବିପରୀତ ସଂଖ୍ୟା କ'ଣ? ବିପରୀତ ସଂଖ୍ୟା ହେଉଛି ଆମେ ଯେତେବେଳେ ସଂଖ୍ୟା ରେଖାରେ ଆମେ ଦେଖିବା ଶୂନ୍ୟ, ଶୂନ୍ୟ ହେଉଛି ମୂଳ ବିନ୍ଦୁ ବା ଯେଉଁଟା ମଝିରେ, ତାପରେ ଏପଟେ 1, ଆଉ ଏଟା ଡାହାଣ ପାଖରେ 1, ବାମ ପାଖରେ ମଧ୍ୟ ବି -1, -1। ଠିକ ଅଛି। ଏଇ ଯେଉଁ ସଂଖ୍ୟା 1 1 ସମାନ, 1 1 ସମାନ, 1 1 ସମାନ, କିନ୍ତୁ ଗୋଟେ ଯୁକ୍ତ ଆଉ ଗୋଟେ ବିଯୁକ୍ତ। ଏଇ ଯେଉଁ ପ୍ଲସ୍ ମାଇନସ୍ ହେଉଛି ପରସ୍ପର ବିରୋଧୀ ସାଇନ୍, ପରସ୍ପର ବିରୋଧୀ ଚିହ୍ନ। ସେଥିପାଇଁ ଆମ କ'ଣ ହୁଏ, -1 ମାଇନସ୍ ଯୁକ୍ତ 1କୁ ଆମେ ଯେଉଁ ବିଯୁକ୍ତ 1 ଆଉ ଯୁକ୍ତ 1କୁ ଆମେ କ'ଣ କହିଥାଉ? ବିପରୀତ ସଂଖ୍ୟା କହିଥାଉ। ବିପରୀତ ସଂଖ୍ୟାର ଉଦାହରଣ ବିଯୁକ୍ତ 6, ଯୁକ୍ତ 6, ବିଯୁକ୍ତ 8 ଏବଂ ଯୁକ୍ତ 8, ବିଯୁକ୍ତ 7, ଯୁକ୍ତ 7। ତ ଏଇଗୁଡ଼ାକ ଆମର ବିପରୀତ ସଂଖ୍ୟା କୁହାଯାଏ। ତ ବର୍ତ୍ତମାନ ଆମେ ଜାଣିଲେ ବିଭିନ୍ନ ନିୟମକୁ ଜାଣିଲେ ଏବଂ ତାର ବିଭିନ୍ନ ଧର୍ମକୁ। ତାପରେ ଆମେ ପଢ଼ିବା ବିୟୋଗ ପ୍ରକ୍ରିୟାର ଧର୍ମ। ବିୟୋଗ ପ୍ରକ୍ରିୟାର ଧର୍ମ, ଠିକ ଅଛି। ବିୟୋଗ ପ୍ରକ୍ରିୟାର ଧର୍ମ। ବିୟୋଗ ପ୍ରକ୍ରିୟାରେ ଆମେ ଗୋଟିଏ ହିଁ ଧର୍ମ ହିସାବ କରୁଛୁ। ଏ ଆଉ ବି ଯେତେବେଳେ ପୂର୍ଣ୍ଣ ସଂଖ୍ୟା ହୋଇଥିବେ, ପୂର୍ଣ୍ଣ ସଂଖ୍ୟା ହୋଇଥିବେ, ତେବେ ଏ ମାଇନସ୍ ବି ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ, ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ। ଠିକ ଅଛି।
ଏଠି ବି ଆମେ ଦେଖିବା, ଯଦି ଏଠି ଆମେ କ'ଣ କ୍ରମ ବିନିମୟ ହେଇପାରିବ କି? କ୍ରମ ବିନିମୟ ଦେଖ, କ୍ରମ ବିନିମୟ ଏଠି ହେଇପାରିବ ନାହିଁ।